ଓମ୍ ଶାନ୍ତି। 4 ମାର୍ଚ୍ଚ 2023ର ବାପଦାଦାଙ୍କର ଅନମୋଲ ମଧୁର ମହାବାକ୍ୟ। ମିଠେ ବଚ୍ଚେ, ତୁମେ ରୁହାନି ଯାତ୍ରାରେ ଅଛ। ତୁମକୁ ଦେହର ସ୍ମୃତି ଏବଂ ପୁରୁଣା ଦୁନିଆକୁ ଭୁଲି ଘରକୁ ଫେରିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଆଜି ବାବା ପ୍ରଶ୍ନ ପଚାରୁଅଛନ୍ତି, ସାକ୍ଷୀ ହୋଇ ପ୍ରତ୍ୟେକଙ୍କୁ କେଉଁ କଥା ନିଜେ ନିଜକୁ ପଚାରିବା ଉଚିତ? ଆଉ ଉତ୍ତରରେ ବାବା ବତାଉଛନ୍ତି, ଯେପରି ବାବା ସାକ୍ଷୀ ହୋଇ ପ୍ରତ୍ୟେକ ସନ୍ତାନର ଅବସ୍ଥାକୁ ଦେଖୁଛନ୍ତି ଯେ ଏହାଙ୍କର ଅବସ୍ଥା କିପରି ଅଟେ, ବାବାଙ୍କୁ ପାଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଛନ୍ତି ନା ନାହିଁ, ସେହିପରି ନିଜକୁ ନିଜେ ପଚାରିବା ଉଚିତ ଯେ ମୁଁ ନିଜେ ନିଜକୁ କେତେ ଭାଗ୍ୟଶାଳୀ ଭାବୁଛି, ମୋ ଭିତରେ କେତେ ଖୁସି ରହୁଛି, ବାବାଙ୍କ ଠାରୁ ପୁରା ବର୍ଷା ନେଇଛି, କାହାକୁ ଉତ୍ତରାଧିକାରୀ କରିଛି, ଯୋଗବଳ ଦ୍ୱାରା ପାପକୁ ଭସ୍ମ କରି ପୁଣ୍ୟାତ୍ମା ହୋଇଛି। ଆଜିର ଗୀତ, ରାତ କେ ରାହି ଥକ ମତ ଜାନା, ସୁବହ କା ମଞ୍ଜିଲ ଦୂର ନାହିଁ। ଓମ୍ ଶାନ୍ତି। ଏ କଥା ପିଲାମାନଙ୍କୁ ବୁଝାଯାଇଛି ଯେ ଯେପରି ଆତ୍ମା ଶାନ୍ତ ସ୍ୱରୂପ ଅଟେ, ସେହିପରି ପରମ ପିତା ପରମାତ୍ମା ମଧ୍ୟ ଶାନ୍ତ ସ୍ୱରୂପ ଅଟନ୍ତି। ଓମର ଅର୍ଥ ମଧ୍ୟ ବୁଝାଯାଇଛି। ଓମ୍ ଅର୍ଥାତ୍ ଅହମ ଆତ୍ମା ମମ ମାୟା। ସନ୍ନ୍ୟାସୀମାନେ କହୁଛନ୍ତି ଅହମ ବ୍ରହ୍ମାସ୍ମି। ସେମାନେ ବ୍ରହ୍ମକୁ ଈଶ୍ୱର ବୋଲି ଭାବୁଛନ୍ତି, ରଚନାକୁ ମାୟା ବୋଲି କହିଦେଉଛନ୍ତି। ମୁଁ ବ୍ରହ୍ମାସ୍ମିର ଏହି ଅର୍ଥ କରୁଛନ୍ତି, କିନ୍ତୁ ଏସବୁ ଭୁଲ। ମନୁଷ୍ୟ ଯାହା କିଛି କରୁଛନ୍ତି ସବୁ ମନୁଷ୍ୟମାନଙ୍କ ଠାରୁ ଶୁଣିଥିବା କଥା ଉପରେ କରୁଛନ୍ତି। ଯିଏ ଯାହା ବୁଝାଇଲା, ଯେଉଁ ପ୍ରଥା ଚଳାଇଲା, ତା ଅନୁସାରେ ଚାଲିବାରେ ଲାଗିଛନ୍ତି। ତେଣୁ ତାଙ୍କର ନାମ ବିଖ୍ୟାତ ହୋଇଯାଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏବେ ବାବା କହୁଛନ୍ତି, ହେ ରାହି ମାନେ ପଥିକ, ତେବେ କେଉଁଠାର ରାହି? ପରମଧାମର ରାହି। ଏହା ହେଉଛି ଆତ୍ମାମାନଙ୍କ ପାଇଁ ଆତ୍ମିକ ଯାତ୍ରା, ଆତ୍ମାମାନଙ୍କର ଘରକୁ ଯିବା ପାଇଁ ଯାତ୍ରା। ହଁ, ତେବେ ଗାଇଡ ତ ନିଶ୍ଚିତ ଦରକାର। ଯେପରି ବିଦେଶକୁ ଆସିଲେ ତାଙ୍କୁ ସବୁ ମୁଖ୍ୟ ମୁଖ୍ୟ ସ୍ଥାନ ଦେଖାଇବା ପାଇଁ ଗାଇଡ ମିଳିଥାଏ, ପରମ ପିତା ପରମାତ୍ମାଙ୍କୁ ମଧ୍ୟ ଗାଇଡ କୁହାଯାଏ, ପଣ୍ଡାମାନଙ୍କୁ ମଧ୍ୟ ଗାଇଡ ବୋଲି କୁହାଯାଇଥାଏ। ତେଣୁ ବାବା କହୁଛନ୍ତି, ବଚ୍ଚେ, ଏବେ ମୁଁ ଆସିଛି ତୁମମାନଙ୍କୁ ଘରକୁ ନେଇଯିବା ପାଇଁ। ଏହା କେତେ ଫାଷ୍ଟ କ୍ଲାସ ଯାତ୍ରା, ଯାହାଙ୍କ ପାଇଁ ଭକ୍ତମାନେ ଅଧା କଳ୍ପରୁ ଭକ୍ତି କରିଆସିଛନ୍ତି। କହୁଛନ୍ତି, ଆସ, ଆମକୁ ନିଜର ପରମଧାମକୁ ନେଇ ଚାଲ। ଶାରୀରିକ ଯାତ୍ରା ତ ଅନେକ ପ୍ରକାରର ରହିଛି। ତେବେ ଶାରୀରିକ ପଣ୍ଡା ଅଛନ୍ତି, କିନ୍ତୁ ରୁହାନି ପଣ୍ଡା ଜଣେ ମାତ୍ର ରହିଛନ୍ତି। ସେମାନେ ପୁଣି ପାଣ୍ଡବ ସେନା, ଶକ୍ତି ସେନା ଦେଖାଇଛନ୍ତି। ଏଥିରେ ଲଢ଼େଇର ତ କୌଣସି କଥା ନାହିଁ। ବାବା ବସି ବୁଝାଉଛନ୍ତି, ହେ ମଧୁର ସନ୍ତାନମାନେ, ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର ଯେ ବାସ୍ତବରେ ସିଏ ଆମର ପିତା ଅଟନ୍ତି। ତେଣୁ ତୁମର ବୁଦ୍ଧି ଯୋଗ ତାଙ୍କ ପାଖକୁ ଯିବା ଦରକାର। ବାବା ଆସିଛନ୍ତି ଆମମାନଙ୍କୁ ଘରକୁ ନେଇଯିବା ପାଇଁ। ଏଠାରେ ଏହା ହେଉଛି ଦୁଃଖଧାମ, ପତିତ ଦୁନିଆ, ନର୍କ। ନର୍କର ନାମ ତ ରହିଛି ନା, ଗାୟନ ମଧ୍ୟ ରହିଛି, ସ୍ୱର୍ଗକୁ ଚାଲ। ତେବେ ନିଶ୍ଚିତ ଭାବରେ ସେଠାରେ କୌଣସି ନୂଆ ଜିନିଷ ଅଛି। ମନୁଷ୍ୟମାନେ ଜାଣିନାହାନ୍ତି, କେବଳ କହିଦେଉଛନ୍ତି। ଯେଉଁ ନୀତି ପ୍ରଥା ଚାଲି ଆସୁଅଛି ତାହା କହିଦେଉଛନ୍ତି। ଅମୁକ ଜ୍ୟୋତି ଜ୍ୟୋତିରେ ମିଶିଗଲା, ଅର୍ଥାତ୍ ଆତ୍ମା ପରମାତ୍ମା ହୋଇଗଲା। ଏ କଥା ଜାଣିନାହାନ୍ତି ଯେ ଏହା ହେଲା ଡ୍ରାମା। ଆତ୍ମା ତ ଅବିନାଶୀ ଅଟେ।
ସେହି ଅବିନାଶୀ ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ପରମ ଆତ୍ମାଙ୍କଠାରେ ମଧ୍ୟ ପାର୍ଟ ଭରି ରହିଛି। ଏହାକୁ ଡ୍ରାମାର ନିୟମ କୁହାଯାଏ। ପରମାତ୍ମାଙ୍କ ଠାରୁ ମଧ୍ୟ ତୁମ ପାର୍ଟଧାରୀମାନଙ୍କର ଅଧିକ ପାର୍ଟ ରହିଛି। ସିଏ ତ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ ଅଟନ୍ତି। ତୁମେ ଯେଉଁମାନେ ଦେବୀ ଦେବତା ହେଉଛ, ସେମାନଙ୍କର ଅଧିକ ପାର୍ଟ ରହିଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଅଭିନୟ ରହିଛି। ସତ୍ୟଯୁଗ ତ୍ରେତା ଯୁଗରେ ତ ବାବାଙ୍କର ଅଭିନୟ ନାହିଁ। ସେଠାରେ ବାବାଙ୍କୁ କିଛି ବି କରିବାକୁ ପଡ଼ିନଥାଏ। ବର୍ତ୍ତମାନ ସମୟରେ ମୁଁ ବହୁତ ସେବା କରୁଛି। ତୁମମାନଙ୍କୁ ଏବଂ ଭକ୍ତମାନଙ୍କୁ ମଧ୍ୟ ଖୁସି କରିବାକୁ ପଡୁଛି। ଭକ୍ତମାନଙ୍କୁ ସାକ୍ଷାତକାର ହେଲେ ଭାବୁଛନ୍ତି ଯେ ବାସ୍ ଆମେ ଈଶ୍ୱରଙ୍କୁ ପାଇଗଲୁ। ତେଣୁ ଭକ୍ତଙ୍କର କେତେ ନାମ ରହିଛି। ତେବେ ତାହା ହେଉଛି ଭକ୍ତମାଳା ଏବଂ ଏହା ହେଉଛି ରୁଦ୍ରମାଳା। ଜ୍ଞାନମାଳାରେ ଭକ୍ତି ନାହିଁ। ଯେଉଁମାନେ ଜ୍ଞାନସାଗରଙ୍କ ଠାରୁ ଜ୍ଞାନ ଧାରଣ କରି ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି, ସେହିମାନଙ୍କର ପୁଣି ରୁଦ୍ରମାଳା ହୋଇଥାଏ। ଏବେ ତୁମେ ଜାଣୁଛ ଯେ ଆମେ ରୁହାନି ଯାତ୍ରାରେ ଅଛୁ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ଯୋଗର ଯାତ୍ରାକୁ ବଢ଼ାଇବାକୁ ହେବ। ତାହା ହେଲା ବହୁତ ମିଠା ଜିନିଷ। ବାବା ରଚୟିତା ମଧ୍ୟ ଅଟନ୍ତି। ପିଲାମାନଙ୍କୁ ସୃଷ୍ଟି ମଧ୍ୟ କରୁଛନ୍ତି। ବ୍ରହ୍ମା ମୁଖ ବଂଶାବଳୀ କରାଇଛନ୍ତି। ସମସ୍ତେ କହୁଛନ୍ତି ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ପୁଣି ବାବା ମୁଖ୍ୟ ନିର୍ଦ୍ଦେଶ ଦେଉଛନ୍ତି ଯେ ମନମନା ଭବ। ମୁଁ ଆସିଛି ତୁମକୁ ପାଠ ପଢ଼ାଇବା ପାଇଁ। ଅବିକଳ 5000 ବର୍ଷ ପୂର୍ବରୁ ମୁଁ ଏହି ରାଜଯୋଗ ଶିଖାଇଥିଲି। ମୁଁ ନିରାକାର ଆତ୍ମାମାନଙ୍କ ସହିତ କଥା ହେଉଛି। ତୁମେ ନିଜର କର୍ମ ଇନ୍ଦ୍ରିୟର ଆଧାର ନେଉଛ, ମୁଁ ୟାଙ୍କର କର୍ମେନ୍ଦ୍ରିୟର ଆଧାର ନେଉଛି। ବର୍ତ୍ତମାନ ତୁମକୁ ଘରକୁ ଯିବାକୁ ହେବ। ସେଥିପାଇଁ ପୁରୁଣା ଦୁନିଆକୁ ଭୁଲିବାକୁ ପଡ଼ିବ। ଏହାକୁ ହିଁ ସନ୍ନ୍ୟାସ କୁହାଯାଏ। ପ୍ରଥମେ ପ୍ରଥମେ ତ ନିଶ୍ଚୟ କରିବାକୁ ହେବ ଯେ ମୁଁ ଆତ୍ମା ଅଟେ, ଦେହ ନୁହେଁ। ଏହି ଦେହର ଅଭିମାନକୁ ଭୁଲିଯିବାକୁ ହେବ। ପୁରୁଣା ଦୁନିଆକୁ ଛାଡ଼ିବାକୁ ପଡ଼ିବ। ଏବେ ମୁଁ ତୁମକୁ ଘରକୁ ନେଇଯିବାକୁ ଆସିଛି, ତେଣୁ ମୋର ଶ୍ରୀମତରେ ଚାଲ। ଦେହ ସହିତ ଦେହର ସବୁ ସମ୍ବନ୍ଧ ଆଦିକୁ ଭୁଲି ଏକମାତ୍ର ବାବାଙ୍କୁ ହିଁ ମନେ ପକେଇବାକୁ ହେବ। ବିନା ପରିଶ୍ରମରେ କଣ ସାମ୍ରାଜ୍ୟ ମିଳିଯିବ କି? ତୁମକୁ ବିଶ୍ୱର ମାଲିକ ହେବାର ଅଛି। ଯେଉଁ ଜ୍ଞାନ ମୋ ପାଖରେ ଅଛି, ତାହା ଏବେ ତୁମ ପାଖରେ ମଧ୍ୟ ଅଛି। ତୁମକୁ ସଂକ୍ଷେପରେ ଏବଂ ବିସ୍ତାରରେ ମୁଁ ବୁଝାଉଛି ଯେ କିପରି ବୀଜରୁ ଏତେ ବଡ଼ ବୃକ୍ଷ ବାହାରିଥାଏ। ପୁଣି ଯଦି ବୃକ୍ଷର ବିସ୍ତାରରେ ଆସିବ, ତେବେ ବହୁତ ବିସ୍ତାର ରହିଛି। ବାବା କହୁଛନ୍ତି, ଏବେ ଏହି ପୁରୁଣା ବୃକ୍ଷକୁ ଭୁଲିଯାଅ। ଏବେ କେବଳ ମୋତେ ମନେ ପକାଇ ଚାଲ। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଏବଂ ରଚନାର ଜ୍ଞାନ ଦେଉଛି। ମୁଁ ଏହି ରଚନା କିପରି କରୁଛି, କିପରି ଏହାର ବୃଦ୍ଧି ହେଉଛି, ଏହା ହେଲା ଡ୍ରାମାକୁ ବୁଝିବା। ଏହାକୁ ତ କେବଳ ମନୁଷ୍ୟମାନେ ହିଁ ଜାଣିବେ। ଭଗବାନ ମନୁଷ୍ୟମାନଙ୍କୁ ହିଁ ପାଠ ପଢ଼ାଇବେ। ମୁଖ୍ୟ ହେଲା ଗୀତା। ଗୀତାର ନାମ ମଧ୍ୟ ରହିଛି। ଗୀତାରେ ଭଗବାନ ଉବାଚ ରହିଛି। ଏପରି ନୁହେଁ ଯେ ବ୍ୟାସ ଭଗବାନ ଉବାଚ କହୁଛନ୍ତି। କୃଷ୍ଣ ଭଗବାନ ଗୀତା ଶୁଣାଇଥିଲେ ଏବଂ ବ୍ୟାସ ଲେଖିଥିଲେ, ତାହା ତ ପଛରେ ଲେଖାଯାଇଛି ନା। ଯଦି ଏହି ସମୟରେ ଲେଖିଥିବେ, ତେବେ ତାହା ବିନାଶ ହୋଇଯିବ। ଯଦି ତୁମେମାନେ କରିବ, ତେବେ 2-4 ହଜାର କରିବ, କିନ୍ତୁ ସେହି ଗୀତା ତ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ରହିଛି। ତଥାପି ଏହି ପୁରୁଣା ଶାସ୍ତ୍ର ବାହାର କରୁଛନ୍ତି, ଯେଉଁଥିରୁ ପୁଣି କପି କରୁଛନ୍ତି। ଯାହା ସେହି ଗୀତାରେ ଅକ୍ଷର ପରେ ଅକ୍ଷର ରହିଛି, ତାହା ହିଁ ବାହାରିବ।
ଡ୍ରାମାରେ ତାହା ହିଁ ନିର୍ଦ୍ଧାରିତ ଅଛି। ଯେଉଁ ସମୟରେ ଶାସ୍ତ୍ର ଲେଖିଥିଲେ, ସେହି ସମୟରେ ପୁଣି ନିଶ୍ଚିତ ଲେଖିବେ। ଯିଏ ଲକ୍ଷ୍ମୀ ନାରାୟଣ ହୋଇଥିଲେ, ସିଏ ହିଁ ପୁଣି ହେଉଛନ୍ତି। ସେହିଭଳି ତାଙ୍କର ମହଲ ଆଦି ତିଆରି ହେବ। ଏହି ସମୟରେ ବାବା କଳ୍ପବୃକ୍ଷର ଏବଂ ଡ୍ରାମାର ଜ୍ଞାନ ଦେଉଛନ୍ତି। ତ ବାବା କହୁଛନ୍ତି, ତୁମେ ଏବେ ମୋ ସହିତ ମିଶୁଛ, ପୁଣି କଳ୍ପ କଳ୍ପ ମିଶୁଥିବ। ଭଗବାନ ଉବାଚ ମଧ୍ୟ ଲେଖାଯାଇଛି, ମୁଁ ତୁମକୁ ରାଜଯୋଗ ଶିଖାଉଛି। ଭଗବାନ ନୂଆ ସୃଷ୍ଟି ରଚନା କରୁଛନ୍ତି, ତେଣୁ ନିଶ୍ଚିତ ରାଜା କରାଇବେ। ଦ୍ୱାପରର ରାଜା ତ କରିବେ ନାହିଁ ନା। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମରେ ଆସୁଛି। ଗାଇଡ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ସାଥିରେ ରହିବେ। ଦୁନିଆର ଗୁରୁମାନେ ତ ମରିଯାଆନ୍ତି, ପୁଣି ତାଙ୍କର ଗଦି ଚାଲିଯାଏ। ବାବା କହୁଛନ୍ତି, ମତେ ତ ତୁମ ସମସ୍ତଙ୍କୁ ଘରକୁ ନେଇଯିବାକୁ ହେବ। ମୁଁ ନିଜର ଉଚିତ ସମୟରେ ଆସିଛି। ଏହି କଥା ଆଉ କେହି ବୁଝାଇ ପାରିବେ ନାହିଁ। ବାବା ଘରକୁ ନେଇଯିବା ପାଇଁ ଆସିଛନ୍ତି, ଏ କଥା ଆଉ କେହି ବୁଝାଇ ପାରିବେ ନାହିଁ। ମନ୍ମନାଭବ ଶବ୍ଦ ଗୀତାରେ ମଧ୍ୟ ଆରମ୍ଭରେ ଏବଂ ଶେଷରେ ଅଛି। ତ ବାବା କହୁଛନ୍ତି, ମତେ ମନେ ପକାଅ, ମୁଁ ତୁମକୁ ବିଶ୍ୱର ମାଲିକ ଏହି ଲକ୍ଷ୍ମୀ ନାରାୟଣ ଭଳି କରିଦେବି, ରାଜାମାନଙ୍କର ରାଜା କରିଦେବି। ସେହି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳରେ ତୁମେ ପୁନର୍ଜନ୍ମ ନେବ। ଏବେ ତୁମେ କଳିଯୁଗରେ ଅଛ। କଳିଯୁଗରୁ ମୁଁ ତୁମକୁ ସତ୍ୟଯୁଗକୁ ନେଇଯାଉଛି। ମୁଁ କଳ୍ପ କଳ୍ପ ଆସି ସ୍ଥାପନା କରୁଛି। ତେବେ ମୁଁ ଏହି ସମୟରେ ହିଁ ଆସିବି। ମୁଁ ମଧ୍ୟ ଡ୍ରାମାରେ ବଶବର୍ତ୍ତୀ ଅଟେ। ବାବା କହୁଛନ୍ତି, ସାକ୍ଷୀ ହୋଇ ପ୍ରତ୍ୟେକଙ୍କର ଅବସ୍ଥାକୁ ଦେଖୁଛନ୍ତି ଯେ ସମସ୍ତଙ୍କର ଅବସ୍ଥା କିଭଳି ଅଟେ। ବେହଦର ବାବାଙ୍କୁ ପାଇ ଅତୀନ୍ଦ୍ରିୟ ସୁଖ ପାଇଛନ୍ତି ନା ନାହିଁ? ପ୍ରତ୍ୟେକ ନିଜର ମନକୁ ପଚାର ଯେ ମୁଁ ନିଜକୁ କେତେ ଭାଗ୍ୟଶାଳୀ ବୋଲି ଭାବୁଛି। ଯଦି ବାବାଙ୍କର ସନ୍ତାନ ହୋଇଛ, ତେବେ ବାବାଙ୍କଠାରୁ ପୁରା ବର୍ସା ନେଇଛ। ଏପରି ନୁହେଁ ଯେ ବାବା ସମସ୍ତଙ୍କୁ ଲକ୍ଷ୍ମୀ ନାରାୟଣ କରାଇବେ। ଏହା ପାଠପଢ଼ା ଅଟେ। ତେଣୁ ଯିଏ ଯେତେ ପୁରୁଷାର୍ଥ କରିପାରିବେ। ସ୍କୁଲରେ ପାଠପଢ଼ା ହେଲେ ସାଥିରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ ନା। ତୁମେ ଜାଣୁଛ ଯେ ଆମକୁ 5000 ବର୍ଷ ପୂର୍ବ ସଦୃଶ ବାବା ଆସି ରାଜଯୋଗ ଶିଖାଉଛନ୍ତି। ଭଗବାନ ଉବାଚ, ମୁଁ ତୁମକୁ ପତିତ ମନୁଷ୍ୟରୁ ପବିତ୍ର ଦେବତା କରୁଛି। ଯେବେ କି ଈଶ୍ୱର ପାଠ ପଢ଼ାଉଛନ୍ତି, ସିଏ ନିଶ୍ଚିତ ଦେବୀ ଦେବତା କରାଇବେ ନା। ଯେପରି ବାରିଷ୍ଟର ବାରିଷ୍ଟର ହିଁ କରାଇଥାନ୍ତି। ଭକ୍ତି ମାର୍ଗରେ ଭଗବତୀ ଭଗବାନ କହୁଛନ୍ତି, କିନ୍ତୁ ଏମାନେ ଦେବୀ ଦେବତା ହିଁ ଅଟନ୍ତି। ଏହାଙ୍କୁ ଆଦି ସନାତନ ଦେବୀ ଦେବତା ଧର୍ମ ବୋଲି କୁହାଯାଏ। ତୁମେ ଜାଣିଛ ଯେ କିପରି ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି। ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ଆମର ବୁଦ୍ଧିରେ ରହିଛି। ଚକ୍ର ତ ବୁଦ୍ଧିରେ ଘୁରାଇବାକୁ ହିଁ ହେବ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବାକୁ ହେବ। ଯଦି ପବିତ୍ର ନ ହେବ, ତେବେ ପବିତ୍ର ଦୁନିଆର ମାଲିକ କିପରି ହେବ? ଏହି ଡ୍ରାମାର ରହସ୍ୟ ଆଉ କେହି ବୁଝିପାରିବେ ନାହିଁ। ଏହି ଚିତ୍ର ଆଦି ମଧ୍ୟ ବାବା ତିଆରି କରାଇଛନ୍ତି। ବାବା କଣ ଚିତ୍ରକାର ଥିଲେ କି? ଏହି ଜିନିଷ ଆଉ କେହି ତିଆରି କରିପାରିବେ ନାହିଁ। ଏହା ମାନଚିତ୍ର ଅଟେ। ଏହାର ବୀଜ ଉପରେ ରହିଛି। କଳ୍ପ ବୃକ୍ଷର ତଳେ ଜଗଦମ୍ବା ବସିଛନ୍ତି, ଯିଏ ସମସ୍ତଙ୍କର ସୁଖର କାମନା ପୂରଣ କରନ୍ତି। ଯିଏ ସମସ୍ତ କଳ୍ପ ବୃକ୍ଷର ତଳେ ଜଗଦମ୍ବା ବସିଛନ୍ତି, ଯିଏ ସମସ୍ତଙ୍କର ସୁଖର କାମନା ପୂରଣ କରୁଛନ୍ତି। ସତ୍ୟଯୁଗରେ ଦୁଃଖର ନାମ ରହିନଥାଏ। ତୁମେ କହିବ ଯେ ଆମେ ନୂଆ ଦୁନିଆର ମାଲିକ ହେଉଛୁ। ମନୁଷ୍ୟରୁ ଦେବତା ହେବା ପାଇଁ ସମୟ ଲାଗିଥାଏ। ମଣିଷରୁ ଦେବତା ହେବା ପାଇଁ ସମୟ ଲାଗିଥାଏ। ଶିଖମାନେ ଗୁରୁ ନାନକଙ୍କର ମହିମା କରିଥାନ୍ତି। ଦେବୀ ଦେବତା ହିଁ ସ୍ୱର୍ଗର ମାଲିକ ଥିଲେ। ସେମାନେ ଏବେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ପୁଣି ତାଙ୍କର ଉଚିତ ସମୟରେ ବାହାରି ମଧ୍ୟ ଆସିବେ। ଆମେ ମଧ୍ୟ ଆଗରୁ ହିନ୍ଦୁ ଧର୍ମ ବୋଲି ଲେଖୁଥିଲୁ, ଏବେ ଆମେ କହୁଛୁ ଯେ ଆମେ ବ୍ରାହ୍ମଣ ଧର୍ମର ଅଟୁ। ଯଦିଓ ଆମେ ବ୍ରାହ୍ମଣ ଧର୍ମ ବୋଲି ଲେଖୁଛୁ, ତଥାପି ସେମାନେ ହିନ୍ଦୁ ବୋଲି ଭାବି ନେଉଛନ୍ତି, କାହିଁକି ନା ତାଙ୍କ ପକ୍ଷରେ ବ୍ରାହ୍ମଣ ଧର୍ମର କଲମ ମାନେ ସ୍ତମ୍ଭ ହିଁ ନାହିଁ। ଆମେ ଦେବୀ ଦେବତା କହିଲେ ମଧ୍ୟ ସେମାନେ ପରିବର୍ତ୍ତନ କରି ହିନ୍ଦୁ ଲେଖିଦେବେ, କାହିଁକି ନା ବ୍ରାହ୍ମଣ ଅଥବା ଦେବୀ ଦେବତା ଧର୍ମର ନାମ ହିଁ ଗୁପ୍ତ ହୋଇଯାଇଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ଦେବୀ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛୁ। ସେଠାରେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତଙ୍କର ଏହି ଲକ୍ଷ୍ମୀ ନାରାୟଣଙ୍କ ପରି ପୋଷାକ ରହିଥାଏ। ତ ପୀତାମ୍ବର ଏହା ହେଲା ସତ୍ୟଯୁଗୀ ସୂର୍ଯ୍ୟବଂଶୀଙ୍କର ବସ୍ତ୍ର। ତ୍ରେତା ଯୁଗରେ ରାମରାଜ୍ୟରେ ପୁଣି ଅଲଗା ବସ୍ତ୍ର ହୋଇଥାଏ, ନୀତି ନିୟମ ମଧ୍ୟ ଅଲଗା ହୋଇଥାଏ। କୃଷ୍ଣଙ୍କୁ ସର୍ବଦା ପୀତାମ୍ବରଧାରୀ କହିଥାନ୍ତି ନା, କୃଷ୍ଣଙ୍କୁ ସର୍ବଦା ପୀତାମ୍ବରଧାରୀ କହିଥାନ୍ତି। ତେଣୁ ଏବେ ଏହି ନିଶ୍ଚୟ କରିବାକୁ ହେବ ଯେ ବାବା ଆମକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ତ କଣ ନିଶ୍ଚୟ କରିବା? ବାବା ଆମକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ଏହି ମୃତ୍ୟୁଲୋକ ଶେଷ ହୋଇଯିବାର ଅଛି। ଯେବେ ତୁମେ ନିରନ୍ତର ବାବାଙ୍କୁ ମନେ ପକାଇବ, ତେବେ ତୁମେ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଯିବ। ତ ନିରନ୍ତର ବାବାଙ୍କୁ ମନେ ପକାଇଲେ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଯିବା। ସେହି ଯୋଗବଳ ଦ୍ୱାରା ହିଁ ପାପ କଟିଯିବ। ତୁମେମାନେ ପୁଣ୍ୟ ଆତ୍ମା ହୋଇଯିବ। ତୁମେ ବାବାଙ୍କ ପାଖରେ ସମର୍ପଣ ହେଉଛ, ପୁଣ୍ୟ କରୁଛ, ପୁଣି ବାବାଙ୍କ ସ୍ମୃତି ଦ୍ୱାରା ଆତ୍ମା ପବିତ୍ର ହୋଇଯାଇଥାଏ। କାହାକୁ ବି ବୁଝାଇବା ବହୁତ ସହଜ ଅଟେ। ବାବାଙ୍କର ସ୍ମୃତି ଦ୍ୱାରା ଆତ୍ମା ପବିତ୍ର ହୋଇଥାଏ, ଏହା କାହାକୁ ବୁଝାଇବା ବହୁତ ସହଜ ଅଟେ। ଭଗବାନ ଉବାଚ କେବେ ଶୁଣିଛ? ସ୍ୱର୍ଗରେ ସ୍ଥାପନକର୍ତ୍ତା ସେହି ପିତା ଅଟନ୍ତି। ତେଣୁ ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ। ଯଦି ତୁମେମାନେ ମହାରାଜା ହେବାକୁ ଚାହୁଁଛ, ତେବେ କୁହ ତୁମେ କେତେ ପ୍ରଜା କରିଛ? ଏପରି ବହୁତ ଲେଖିଥାନ୍ତି ଯେ ଅମୁକ ଆତ୍ମାକୁ ଦୃଷ୍ଟି ଦେଲେ, ତେଣୁ ତୀର ଲାଗିଗଲା। ତେଣୁ ପ୍ରଜା ଏବଂ ଉତ୍ତରାଧିକାରୀ କରିବାର ମେହନତ କରିବାକୁ ପଡ଼ିବ। ପ୍ରଜା ତ ବହୁତ ସହଜରେ ହୋଇଯାଉଛନ୍ତି, କିନ୍ତୁ ସିଂହାସନ ଉପରେ କିଏ ବସିବ? ସେହି ପରିଶ୍ରମ ମଧ୍ୟ କରିବାକୁ ହେବ। ତୁମକୁ ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ମାୟାଠାରୁ ହାରିଲେ ହାରିଯିବ। ତେଣୁ ବାବାଙ୍କ ଠାରୁ ଶକ୍ତି ନେବାକୁ ହେବ। ଏହି ମେହନତ ତୁମମାନଙ୍କୁ କରିବାକୁ ହେବ। କୌଣସି କଥାରେ ଯଦି ଦ୍ୱନ୍ଦ୍ୱ ଆସୁଛି, ତେବେ ବାବାଙ୍କୁ ପଚାର। ବାବା ପଢ଼ାଉଛନ୍ତି, ଏବେ କୌଣସି ସନ୍ଦେହ ଆସିବା ଉଚିତ ନୁହେଁ। ଅନେକ ପ୍ରକାରର ସଂକଳ୍ପର ତୋଫାନ ତ ଆସିବ, ତୁମର ବୁଦ୍ଧିଯୋଗକୁ ଭାଙ୍ଗିବାକୁ ଚେଷ୍ଟା କରିବ। ତୋଫାନ ଆସିବ, ମାୟା ଖୁବ ଖୁବ ହଇରାଣ କରିବ। ପୁଣି କହିବେ ଯେ ମୁଣ୍ଡ ଖରାପ ହୋଇଗଲାଣି। ଯେଉଁ ରୋଗ ଆଦି କେବେ ହୋଇନଥିଲା ତାହା ଏବେ ହେଉଛି। ବିଘ୍ନ ବହୁତ ଆସିବ, ଏଥିରେ ଦୁର୍ବଳ ହେବାର ନାହିଁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ବାବା, ଧନ୍ୟବାଦ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ବାବା ଯେଉଁ ଫାର୍ଷ୍ଟ କ୍ଲାସ ଯାତ୍ରା ଶିଖାଇଛନ୍ତି, ସେହି ରୁହାନି ଯାତ୍ରାରେ ରହିବାକୁ ହେବ। ଶ୍ରୀମତ ଆଧାରରେ ଦେହ ସହିତ ସବୁକିଛି ଭୁଲିବାକୁ ହେବ। ତ ବାବା ଯେଉଁ ଫାର୍ଷ୍ଟ କ୍ଲାସ ଯାତ୍ରା ଶିଖାଇଛନ୍ତି, ସେହି ରୁହାନି ଯାତ୍ରାରେ ରହିବାକୁ ହେବ। ଶ୍ରୀମତ ଆଧାରରେ ଦେହ ସହିତ ସବୁ କିଛି ଭୁଲିବାକୁ ହେବ। ନମ୍ବର 2, କେବେ ବି ମାୟାର ତୋଫାନରେ ଦୁର୍ବଳ ବା ସଂଶୟ ବୁଦ୍ଧି ହେବାର, କୌଣସି ବି କଥାରେ ସଂଶୟ ଆଣିବାର ନାହିଁ। ଆଜି ବାପଦାଦାଙ୍କର ମଧୁର ବରଦାନ, ସଦା ଭରପୁର ରହିବାର ଅନୁଭୂତି ଦ୍ୱାରା ତେଢ଼ା ରାସ୍ତାକୁ ମଧ୍ୟ ସିଧା କରୁଥିବା ଶକ୍ତି ଅବତାର ହୁଅ। ସର୍ବଦା ଭରପୁର ରହିବାର ଅନୁଭୂତି ଦ୍ୱାରା ତେଢ଼ା ରାସ୍ତାକୁ ମଧ୍ୟ ସିଧା କରୁଥିବା ଶକ୍ତି ଅବତାର ହୁଅ। ବାବା ବିସ୍ତାରରେ ବତାଉଛନ୍ତି, ଯଦି ତୁମେ ସଦା ସର୍ବଦା ଶକ୍ତିର, ଗୁଣର, ଜ୍ଞାନର, ଖୁସିର ସମ୍ପତ୍ତିରେ ଭରପୁର ରହିବ, ତେବେ ସେହି ଭରପୁରତାର ନିଶା ଦ୍ୱାରା ତେଢ଼ା ରାସ୍ତା ମଧ୍ୟ ସିଧା ହୋଇଯିବ। ଯଦି ଏସବୁଥିରେ ଖାଲି ରହିବ, ତେବେ ଜୀବନର ଚଲା ପଥରେ ବଡ଼ ବଡ଼ ଗର୍ତ୍ତ ଅର୍ଥାତ୍ ଖାଲ ସୃଷ୍ଟି ହୋଇଯିବ, ଯେଉଁ ଗର୍ତ୍ତରେ ପଡ଼ି ତୁମର ଗୋଡ଼ ମଚକି ଯିବ। ତେଣୁ ଯେଉଁମାନେ ଦୁର୍ବଳ ଏବଂ ଖାଲି ଥାଆନ୍ତି, ଅର୍ଥାତ୍ ଭରପୁର ନୁହନ୍ତି, ସେମାନଙ୍କ ସଂକଳ୍ପରେ ରକା ଲାଗିଯାଏ। ତେବେ ଶକ୍ତି ଅବତାର ଅର୍ଥାତ୍ ତେଢ଼ା ରାସ୍ତାକୁ ସିଧା କରିବାର ଠିକା ନେଉଥିବା ଆତ୍ମାମାନେ, ଶକ୍ତି ଅବତାର ଅର୍ଥାତ୍ ତେଢ଼ା ରାସ୍ତାକୁ ସିଧା କରିବାର ଠିକା ନେଇଥିବା ଆତ୍ମାମାନେ, ଏମାନେ କେବେ ହେଲେ ଏଭଳି କରିପାରିବେ ନାହିଁ ଯେ ରାସ୍ତା ତେଢ଼ା ଅଟେ। ଏମାନେ କେବେ ହେଲେ ଏଭଳି କହିପାରିବେ ନାହିଁ ଯେ ରାସ୍ତା ତେଢ଼ା ଅଟେ। ଯଦି କେହି ଖାଲରେ ପଡ଼ି ଯାଉଛନ୍ତି, ତେବେ ତାର ସାବଧାନତାର କମି କିମ୍ବା ବୁଦ୍ଧି ଭରପୁର ନାହିଁ। ଆଜିର ସ୍ଲୋଗାନ, ରୁହାବ ଅର୍ଥାତ୍ ଆତ୍ମିକ ନିଶାକୁ ଧାରଣ କରିଥିବା ଆତ୍ମାମାନେ ହିଁ ରୁହାନି ଗୁଲାବ ଅର୍ଥାତ୍ ଆତ୍ମିକ ଗୋଲାପ ଫୁଲ ଅଟନ୍ତି। ଓମ୍ ଶାନ୍ତି।